ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ, 6 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। 25 ତାରିଖ ସନ୍ଧ୍ୟାରେ ଅତିକ୍ରମ କରିବ ବାଂଲାଦେଶ ଉପକୂଳ। ମେଘୁଆ ପାଗ ସାଙ୍ଗକୁ କୋହଲିଆ ପାଗ। ବନ୍ଦର ନଗରୀ ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳରେ ବର୍ଷା। ଆଦିଶକ୍ତିଙ୍କ ଆରାଧନା ମଣ୍ଡପରେ ମହାମାୟାଙ୍କ ମହାନବମୀ। କୁମାରୀ ପୂଜା, ଗୋପୂଜନ ନୀତି। ବଙ୍ଗୀୟ ପରମ୍ପରା ଅନୁସାରେ ହେବ ସିନ୍ଦୁର ଖେଳ। ପୂଜାର୍ଚ୍ଚନା ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଲାଗିଛି ଭକ୍ତଙ୍କ ଗହଳି। କୋଲକାତାରେ ଜମୁଛି ଦୁର୍ଗାପୂଜା। ଧୁମଧାମରେ ମାଙ୍କୁ ଆରାଧନା କରୁଛନ୍ତି ବଙ୍ଗୀୟ ଶ୍ରଦ୍ଧାଳୁ। ମନମୋହୁଛି ଆକର୍ଷଣୀୟ ମେଢ଼ ସାଙ୍ଗକୁ ସାଜସଜ୍ଜା। ସନ୍ତୋଷ ସ୍କୋୟାରରେ ଅଯୋଧ୍ୟା ମଡେଲ, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରେ ରଙ୍ଗୀନ ତୋରଣ। ପାରମ୍ପରିକ ସଂସ୍କୃତି ଓ କଳାକୁ ଦେଖିବାକୁ ଲୋକଙ୍କର ସମାଗମ। କେନ୍ଦୁଝର ଭେଜଡିହି ଜଙ୍ଗଲରେ ହାତୀ ଛୁଆର ମୃତ୍ୟୁ। ଅସୁସ୍ଥ ପରେ ଚିକିତ୍ସା କରୁଥିଲେ ପ୍ରାଣୀ ଚିକିତ୍ସକ। ନମୁନା ସଂଗ୍ରହ କଲା ବନ ବିଭାଗ। ଖୋର୍ଦ୍ଧା ଟାଙ୍ଗି ରାଇପଡ଼ାରେ ଚାଷୀଙ୍କୁ ଆକ୍ରମଣ କଲା ଦନ୍ତା। ଗୋଡ଼ରେ ଗଭୀର କ୍ଷତ, ମେଡିକାଲରେ ଭର୍ତ୍ତି। ବାଙ୍କି କଇମୁଣ୍ଡି ଗାଁରେ ମାତିଛନ୍ତି ଗଜରାଜ। ଗ୍ରାମବାସୀ ଭୟଭୀତ। ଗୋଡ଼ାଇଲେ ବୁଲା କୁକୁର, ମାଡ଼ ହୋଇଗଲା ମୁଣ୍ଡ। ବ୍ରେନ୍ ହାମରେଜ୍ରେ ୱାକ୍ ବକରି ଟି ଗ୍ରୁପ୍ର ମାଲିକ ପରାଗ ଦେଶାଇଙ୍କ ପରଲୋକ। ଅକ୍ଟୋବର 15ରେ ମର୍ଣ୍ଣିଂ ୱାକ୍ ବେଳେ ଦୁର୍ଘଟଣା। କୁକୁରଙ୍କଠୁ ନିଜକୁ ରକ୍ଷା କରିବାକୁ ଉଦ୍ୟମ ବେଳେ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। 7 ଦିନ ଭେଣ୍ଟିଲେଟରରେ ଚିକିତ୍ସିତ ହେବା ପରେ ଦେହାନ୍ତ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବିଷାକ୍ତ ହେଉଛି ପବନ। 313 ପଏଣ୍ଟକୁ ଖସିଲା ବାୟୁ ଗୁଣବତ୍ତା। ବାୟୁ ପ୍ରଦୂଷଣ ରୋକିବାକୁ ଗାଇଡଲାଇନ୍ ଜାରି। ଅଧିକାରୀଙ୍କ ସହ ବୈଠକ କରିବେ ପରିବେଶ ମନ୍ତ୍ରୀ। ଲାଗୁ ହେଲା GRAP 2। ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ବାବର ବାହିନୀ। ଟକ୍କର ଦେବାକୁ ଆଫଗାନ ତୟାର। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ।